ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ବିନା ପ୍ରଧାନ ଶିକ୍ଷକରେ 1800 ସରକାରୀ ସ୍କୁଲ, ନଭେମ୍ବରରୁ ଯୋଗ୍ୟ ଶିକ୍ଷକଙ୍କ ତାଲିକା ସରିଛି, ସମୟ ଗଡ଼ାଉଛନ୍ତି ସରକାର। କେଉଁଠି ସହକାରୀ ଶିକ୍ଷକ ତ କେଉଁଠି ବ୍ଲକ ଶିକ୍ଷାଧିକାରୀ ତୁଲାଉଛନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱ। ଏପରିକି ଅଧିକାଂଶ 5T ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍ମାର୍ଟ ସ୍କୁଲ ଯୋଜନାରେ ପ୍ରତି ହାଇସ୍କୁଲ ପାଇଁ 45 ଟଙ୍କା ବ୍ୟୟ ହେଉଥିବା ବେଳେ ସ୍କୁଲରେ ସ୍ଥାୟୀ ଚାଲିଥିବା ଯୋଜନା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଅନ୍ୟପଟେ ରାଜ୍ୟରେ ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ 2021 ନଭେମ୍ବର ମାସରୁ ଯୋଗ୍ୟ ଶିକ୍ଷକଙ୍କ ତାଲିକା ତିଆରି ହୋଇଥିଲେ ମଧ୍ୟ ଏଯାଏ କ୍ୟାଡର ଲିଷ୍ଟ ପ୍ରକାଶ ପାଉନାହିଁ କି ପଦୋନ୍ନତି ଦିଆଯାଉନାହିଁ। କେବେ ନିର୍ବାଚନ ହେବ, କେବେ ନିର୍ବାଚନ ଆଳରେ ତ ଆଉ କେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଆଳରେ ସରକାର ସମୟ ଗଡ଼ାଇ ଚାଲିଛନ୍ତି। ରାଜ୍ୟରେ 6293ଟି ସରକାରୀ ହାଇସ୍କୁଲରେ ରହିଥିବା ବେଳେ ଏବେ ପାଖାପାଖି 1800 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। କୌଣସି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦୋନ୍ନତି ବା ଅବସର ପରେ ଆଉ ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ। ପ୍ରଧାନ ଶିକ୍ଷକ ନଥିବାରୁ ଶିକ୍ଷାଦାନଠାରୁ ଆରମ୍ଭ କରି ସ୍କୁଲ ପରିଚାଳନା ପର୍ଯ୍ୟନ୍ତ ସବୁଠି ସମସ୍ୟା ସୃଷ୍ଟି ହେଉଛି। ଏପରିକି ଅଧିକାଂଶ ହାଇସ୍କୁଲ ବିନା ପ୍ରଧାନ ଶିକ୍ଷକରେ 5T ରୂପାନ୍ତରଣରେ ସ୍ମାର୍ଟ ସ୍କୁଲ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1075ଟି, ଦ୍ୱିତୀୟ ପର୍ଯ୍ୟାୟରେ 2966, ଏହିପରି 3981ଟି ହାଇସ୍କୁଲ ସ୍ମାର୍ଟ ସ୍କୁଲ ହୋଇଯାଇଛି। ପ୍ରତି 5T ସ୍କୁଲରେ 45 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ପ୍ରଧାନ ଶିକ୍ଷକ ନଥିବା ସ୍କୁଲରେ ଏହା କିପରି ଓ କାହା ମାଧ୍ୟମରେ ଖର୍ଚ୍ଚ ହୋଇଛି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକ ବିନା ଅର୍ଥ ହେରଫେର ସହଜରେ ସରଳ କରିବା ଲକ୍ଷ୍ୟରେ ଏଭଳି ନିଯୁକ୍ତି ଦିଆଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ରହିଛି ସଙ୍ଗୀନ ଅଭିଯୋଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ବସ୍ତାନି ବୋଝ ବୋହି ଛାତ୍ରଛାତ୍ରୀ ବେହାଲ, କାମ କରୁନି ବ୍ୟାଗ୍ ନୀତି। NCERT ପକ୍ଷରୁ ଜାରି ହୋଇଥିଲା ମାର୍ଗଦର୍ଶିକା, ସ୍କୁଲରେ ଓଜନ ମାପିବାକୁ ଥିଲା ନିର୍ଦ୍ଦେଶ। ଅଭିଯୋଗ ଆସିଲେ ତଦନ୍ତ ହେବ, ଶିଶୁ ସୁରକ୍ଷା ଆୟୋଗର ମତ। ଓଜନିଆ ବସ୍ତାନି ଧରି ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ। ବ୍ୟାଗର ଓଜନ ଛାତ୍ରଛାତ୍ରୀଙ୍କ ଓଜନର ସର୍ବାଧିକ 10% ରହିବ। ଏହାଠାରୁ ଅଧିକ ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋମଳମତି ପିଲାଙ୍କ ପାଇଁ ଶାରୀରିକ ମାନସିକ ସ୍ୱାସ୍ଥ୍ୟରେ ଉତ୍ତମ ସନ୍ତୁଳନ ରଖିବା ପାଇଁ କେନ୍ଦ୍ର ମନ୍ତ୍ରଣାଳୟ ସ୍କୁଲ ବ୍ୟାଗ୍ ନୀତି ମସିହାରେ ଲାଗୁ କରିଥିଲେ। ଶିକ୍ଷାନୁଷ୍ଠାନ ସ୍ତରରେ ଏହି ନୀତିରେ ନିୟମିତ ତଦାରଖ ପାଇଁ ମଧ୍ୟ ପ୍ରାବଧାନ ରଖିଥିଲେ। ହେଲେ ମନ୍ତ୍ରଣାଳୟ ଏପରି ଯୋଜନା କେବଳ ଘୋଷଣାନାମାରେ ହିଁ ସୀମିତ। 4 ବର୍ଷ ପରେ ବି ବାସ୍ତବ କାର୍ଯ୍ୟକାରିତା ଶୂନ ଭଳି ଲାଗୁଛି। ବସ୍ତାନି ବୋଝ ବୋହି ବୋହି ବେହାଲ ଏବେ ଛାତ୍ରଛାତ୍ରୀଙ୍କ ଅବସ୍ଥା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ନୂଆ ସ୍କୁଲ ବ୍ୟାଗ୍ ନୀତି ଲାଗୁ କରାଯିବା ସହିତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହା କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ପିଲାଙ୍କ ପାଇଁ ଶ୍ରେଣୀ ଅନୁଯାୟୀ ବ୍ୟାଗର ଓଜନ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ପ୍ରାକ୍ ପ୍ରାଇମେରୀ ପିଲାଙ୍କ ଲାଗି ବ୍ୟାଗ୍ ଆଦୌ ନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିବା ବେଳେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ବ୍ୟାଗରେ ହାରାହାରି ଓଜନ 1.6 to 2.2 kg ନିର୍ଦ୍ଧାରଣ କରାଯାଇଥିଲା। ତ ନିଶ୍ଚିତ ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଘୋଷଣା ରହିଯାଇଛି, ଲାଗୁ ହେଉନାହିଁ, ସେଥିପାଇଁ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶନିବାର ସ୍କୁଲ ସମୟକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆପତ୍ତି ଉଠାଇଲା। ସ୍କୁଲ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ ରୁଲ୍ ରହିଛି ଯେ ସବୁ ଶନିବାର ସକାଳ ସ୍କୁଲ ହେବ। ଏହି ନିୟମ ଓ ପ୍ରଚଳିତ ଧାରା ଏବେ ବି ବଳବତ୍ତର ରହିଛି। କିନ୍ତୁ ଖରା ଛୁଟି ପରେ ଶନିବାର କେତେବେଳେ ସ୍କୁଲ ଖୋଲିବ, ତାକୁ ଭିନ୍ନ ମତ ପ୍ରକାଶ ପାଇଛି। କିଛି ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀ ସକାଳ ବଦଳରେ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଦେଇଥିବା ବେଳେ ଆଉ କିଛି ପୁରୁଣା ନିୟମ ଅନୁଯାୟୀ ବିଦ୍ୟାଳୟ ଖୋଲିବ ବୋଲି ଶୁଣାଇଛନ୍ତି। ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିବା ବେଳେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଏହାକୁ ତୀବ୍ର ବିରୋଧ କରିଛି। ଶୁକ୍ରବାର ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଗଲା 13 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଖରା ଛୁଟି ପରେ ଅନଲାଇନ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଜାରି କରିଥିଲା। ସେହି ଅନୁସାରେ 17 ଓ 18 ତାରିଖ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଥିଲା। ପ୍ରାୟ ପ୍ରତି ଶନିବାର ସକାଳ ସ୍କୁଲ ଖୋଲିବା ନିୟମ ରହିଥିଲେ ମଧ୍ୟ ଅନଲାଇନ୍ ପରୀକ୍ଷା ଲାଗି ଗଲା 18 ତାରିଖ ଶନିବାର 10ଟାରୁ 4ଟା ଖୋଲାଯାଇଥିଲା। ହେଲେ 24 ତାରିଖ ଦିନ ଶନିବାର ପଡ଼ୁଥିବାରୁ ସେହିଦିନ ସ୍କୁଲ କେତେବେଳେ ଖୋଲିବ, ସେ ନେଇ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି କରାଗଲା ନାହିଁ। କେତେକ ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଶିକ୍ଷକମାନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସକାଳ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଆଉ କେତେକ ଜିଲ୍ଲାରେ 10ଟାରୁ 4ଟା ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଥିଲା। ତ ନିଶ୍ଚିତ ଏଠି ଗୋଟେ ଦ୍ୱନ୍ଦ୍ୱ ହେଉଛି ଏବଂ ପ୍ରଶ୍ନ ଉଠୁଛି, ଶନିବାର କେତେବେଳେ ହେବ ସ୍କୁଲ? ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ, ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯାହା ପ୍ରକ୍ରିୟା ରହିଛି, ଶୀଘ୍ର ସାରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29ରୁ ଶୁକ୍ରବାରଠୁ ଆରମ୍ଭ ହୋଇ ମେ 12 ତାରିଖ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।
ଇଏ ରହିଛି ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘର ରହିଛି ନୋଟ୍ ଚିଠିଟି 23/6/22ରେ। 8 ନମ୍ବର ରହିଛି ଚିଠି ସମୀର ରଞ୍ଜନ ଦାସଙ୍କୁ ରହିଥିଲା। ଏଜୁକେସନ୍ ଅଫ୍ ସମ୍ ଜେନୁଇନ୍ ପ୍ରୋବ୍ଲେମ୍ସରେ ଏଜୁକେସନ୍ରେ କ'ଣ ରହିଛି ଦେଇଥିଲେ। ତ ଦେଖନ୍ତୁ, that the students of class VI, VII, V triple in Central School, Adarsha Vidyalaya, Eklavya Model School, Government and Aided High School are being taught by B.Ed teachers. ତ ଏମାନଙ୍କୁ B.Ed ଟିଚରଙ୍କ ଦ୍ୱାରା ଟିଚିଂ ଦିଆଯାଉଛି ଏଇ ସ୍କୁଲମାନଙ୍କରେ। But in your school this same principles not followed, not been maintained through RTE has made it clear from 2010, 2010 ଯେହେତୁ RTE clear ଥିଲା। Thus the B.Ed teachers in elementary education are being discriminated and neglected, having the certificate and standard at par with them. Hence all the B.Ed teachers of elementary education may be allowed to avail grade pay 4200 per month. 4200 ଲେଖାଏଁ ଆଭେଲ୍ କରିବା ପାଇଁ ସେମାନେ ଯୋଗ୍ୟ, ତେଣୁ ସେମାନଙ୍କୁ ଆଲାଉ କରାଯାଉ। ତାର the new education policy 2020 ମଧ୍ୟ ଇମ୍ପ୍ଲିମେଣ୍ଟ ହୋଇସାରିଛି ନ୍ୟୁ ଜେନେରେସନ୍ ପାଇଁ। The orders may be passed for zero residency in each level. Promotion ପାଇଁ ଜିରୋ ରେସିଡେନ୍ସି ପିରିୟଡ଼ କରାଯାଉ ଇଚ୍ ଲେଭେଲରେ। At the verge of retirement, କିଛି ଅବସର ବୟସର ପାଦଦେଶରେ ପହଞ୍ଚିଗଲେଣି ଯେହେତୁ। The post of the headmaster of UP school may be upgraded to level 2, ଯେଉଁଠି 200ରୁ ଅଧିକ ଅଛନ୍ତି ଲେଭେଲ୍ 2କୁ ଦିଆଯାଉ ଏବଂ ଗ୍ରେଡ୍ ପେ ABO ମାନଙ୍କରେ ଯେଉଁମାନେ ପ୍ରମୋସନ୍ ପାଉଛନ୍ତି 4600 ଦିଆଯାଉ। 2017 ପେ ଫିକ୍ସେସନ୍ରେ ଯେଉଁଟାକି ସେକେଣ୍ଡ RSP ଯେଉଁଟା ଡିଗ୍ରେଡେଡ଼ ହେଇଥିଲା 2800କୁ, ତାକୁ 4200 କରିବା ପାଇଁ ମଧ୍ୟ କୁହାଯାଇଛି। ରିଷ୍ଟୋର କରିବା ପାଇଁ ରହିଛି ଦାବି। ଦେଖିବା। Rules may be made fixed and refixed recruitment and promotion of science teachers. Science ଟିଚରଙ୍କୁ ମଧ୍ୟ ପ୍ରମୋସନ୍ କରିବା ପାଇଁ ଡିଫରେଣ୍ଟ ଲେଭେଲରେ ସେଠି ରିଜର୍ଭେସନ୍ ରଖିବା ପାଇଁ କୁହାଯାଇଛି। That a uniform staffing pattern may be made for the elementary schools teachers as in case of high school teachers. ତ ହାଇସ୍କୁଲ ଟିଚରଙ୍କ ଭଳି ୟୁନିଫର୍ମିଟି ମେଣ୍ଟେନ୍ କରାଯାଉ। ଡାଇରେକ୍ଟର ଏଲିମେଣ୍ଟାରୀ 8/6/2004 2016 ଯେଉଁଟାକି କେୟାର କରିବା ପାଇଁ କୁହାଯାଇଛି, ସେଥିପାଇଁ ଅପିଲ କରିଛନ୍ତି Highness to look deep into the matter and do the needful, to which will be obliged highly. ତ ଦେଖନ୍ତୁ, ଇଏ ଗୋଟିଏ ଜେନୁଇନ୍ ଡିମାଣ୍ଡ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ରହିଛି ଓଡ଼ିଶା ଭାସ୍କର, ପଣିକିଆ କହିପାରିଲେନି, ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିଦେଲେ ମନ୍ତ୍ରୀ। ବାଲେଶ୍ୱର, ତୃତୀୟ ଶ୍ରେଣୀ ପିଲା ପଣିକିଆ କହି ନପାରିବାରୁ ବନ୍ଦ ହୋଇଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା। କିଛି ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ଏକ ବିଦ୍ୟାଳୟରେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ବାଲେଶ୍ୱର ଗସ୍ତରେ ଯାଇ ଅଚାନକ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ମହାବୀର ନୋଡାଲ UP ସ୍କୁଲର ବିଦ୍ୟାର୍ଥୀମାନଙ୍କ ସହ କଥା ହେଉଥିବା ସମୟରେ ତୃତୀୟ ଶ୍ରେଣୀର ପିଲା ପଣିକିଆ କହିପାରିନଥିଲେ। ଏହା ଦେଖି ମନ୍ତ୍ରୀ କ୍ଷୁବ୍ଧ ହୋଇଯାଇଥିଲେ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ହେଉଥିବା ପିଲାମାନେ ଅତିଥିମାନଙ୍କ ଆଗରେ କଥା କହିବା ସମୟରେ ଥଙ୍ଗ ଥଙ୍ଗ ହେଉଥିବାରୁ ମନ୍ତ୍ରୀ ନଜର କରିଥିଲେ। ତେବେ ଏଥିପାଇଁ 15 ଦିନ ମଧ୍ୟରେ ଉତ୍ତର ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ, କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେହିପରି କେନ୍ଦୁଝର ଗସ୍ତ ସମୟରେ ମନ୍ତ୍ରୀ ଏକ ଘରୋଇ ସ୍କୁଲ ବସ୍କୁ ମଧ୍ୟ ଫାଇନ୍ କରି ପୋଲିସ ଜିମାରେ ଦେଇଥିଲେ। ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ଆକ୍ସନ ମୋଡ୍ ଦେଖି ସବୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଛାନିଆ ହୋଇଯାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ହେଲମେଟ୍ ନ ପିନ୍ଧିଥିବାରୁ ଧରିଲା ଟ୍ରାଫିକ୍ ପୋଲିସ, ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ବିଧାୟକ। ରାସ୍ତାରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଅନେକ ଟ୍ରାଫିକ୍ ନିୟମ ରହିଛି, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏବେ ହେଲମେଟ୍ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ସ୍ୱରୂପ ଦାସଙ୍କୁ ଧରିଛି ଟ୍ରାଫିକ୍ ପୋଲିସ। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ଉଭୟଙ୍କ ଉପରେ ଲାଗିଛି ଜରିମାନା। ହେଲମେଟ୍ ନ ପିନ୍ଧିବାରୁ 1000 ଟଙ୍କା ଫାଇନ୍ ଗଣିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ସ୍ୱରୂପ ଦାସ। ବାଇକ୍ ମାଲିକଙ୍କ ନାଁରେ ଚାଲାଣ କଟାଯିବାରୁ ବିଧାୟକ ଫାଇନ୍ ଦେଇଛନ୍ତି। ବାଲେଶ୍ୱର ହେମକାପଦା ଛକରେ ହେଲମେଟ୍ ଯାଞ୍ଚ ଫଳରେ ଉଭୟ ଧରାପଡ଼ିଥିଲେ। ସୂଚନା ଅନୁସାରେ ମନ୍ତ୍ରୀ ସମୀର ଦାସଙ୍କୁ ବାଇକ୍ ପଛରେ ବସାଇ ବୁଲାଉଥିଲେ ବିଧାୟକ ସ୍ୱରୂପ ଦାସ। ବିଭିନ୍ନ ସ୍କୁଲକୁ ଯାଞ୍ଚ ପାଇଁ ଯିବାବେଳେ ଟ୍ରାଫିକ୍ରେ ସେମାନେ ଧରାପଡ଼ିଥିଲେ। ଉଭୟ ହେଲମେଟ୍ ବ୍ୟବହାର କରିନଥିବାରୁ ସେମାନଙ୍କ ଉପରେ ଜରିମାନା ଲାଗିଛି। ବାଇକ୍ ମାଲିକଙ୍କ ନାଁରେ 1000 ଟଙ୍କା ଚାଲାଣ କାଟିଥିଲା ଟ୍ରାଫିକ୍ ପୋଲିସ। ପରେ ଟ୍ରାଫିକ୍ ଥାନାରେ ପହଞ୍ଚି 1000 ଟଙ୍କା ଫାଇନ୍ ଦେଇଥିଲେ ବିଧାୟକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଠି ଦରମା ବନ୍ଦ ବେଳକୁ ଏଠି ଲାଗିଛି ଫାଇନ୍। ତ ଇତିମଧ୍ୟରେ Office of the District Education Officer ବାଲେଶ୍ୱରଙ୍କ ତରଫରୁ 7356 20/6/22ରେ ଆସିଛି ଚିଠି। ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ରହିଛି ଚିଠି ରିଗାର୍ଡ଼ିଂ ଯେଉଁ ଲେଫ୍ଟ ଆଉଟ୍ ଟିଚର୍ ମାନେ ଥିଲେ, total number of 585 number of junior teacher contractual of 2013 batch have been regularized. ସେମାନେ ରେଗୁଲାର ହୋଇସାରିଛନ୍ତି 585 ଜଣ। ତ ସରକାରଙ୍କ ଏହି ଚିଠି ସବୁ ମେନସନ୍ କରାଯାଇଛି। ତ ଯେହେତୁ 463 ନମ୍ବର ଅଫ୍ ଟିଚର୍ସ 2005 ବ୍ୟାଚ୍ରେ ରେଗୁଲାର କରାଯାଇଛନ୍ତି ଗ୍ରାଜୁଏଟ୍ ଟିଚର ଏଗେନଷ୍ଟରେ, accordance to the instruction contained in the letter number 34 dated 1/1/22 of SME, ତ ସେଥିପାଇଁ ପୁଣି ଥରେ ଚିଠି କରାଯାଇଛି ରେଗୁଲାରାଇଜେସନ୍ ପାଇଁ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର ଏଗେନଷ୍ଟରେ। ତ ନିଶ୍ଚିତ ଭାବେ ଇଏ ଥିଲା ବଡ଼ ଅପଡ଼େଟ୍। ସବୁଠୁ ବଡ଼ ଅପଡ଼େଟ୍ ରହିଛି All India Federation of Teacher ଅର୍ଗାନାଇଜେସନରୁ ଆସିଛି ଆଫିଲିଏସନ୍ AO ETGTA, ଅର୍ଥାତ୍ All Odisha Elementary Trained Graduate Teacher ଆସୋସିଏସନ୍କୁ affiliation ମିଳିଛି। With regards above mentioned subject, our reference letter awarding answering your letter dated 12 May 2022, as a resolution has been passed in National Steering Committee meeting 30 May ଯେଉଁଟା ହେଇଥିଲା। AITO welcomes AOETGTA as its new affiliate, which is subjected to your prescribed information and as undertaking and non-affiliation to any other national teacher organization and the deposition of affiliation fee done by you INR 8,000 ଟଙ୍କାର ରିସିପ୍ଟ ଅନୁସାରେ ଆଫିଲିଏସନ୍ ଦିଆଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।